Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ୟୁନିୟନ ବଜେଟ୍ ଉପରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି, ଯାହାକି ଆପଣଙ୍କର ଆଗାମୀ ପ୍ରତ୍ୟେକ exam, Odisha Police, SSC, SSC GD, Army, Air Force, Navy, ରେଲୱେରେ ବାରମ୍ବାର ପଚରାଯାଇଥାଏ ଆଉ ବାରମ୍ବାର ଏଇ କୋଶ୍ଚିନ୍ ରିପିଟ୍ ହୋଇଅଛି। ଆଉ ଆପଣଙ୍କୁ ଏଇ କୋଶ୍ଚିନ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ଆଜିର ପ୍ରଥମ ପ୍ରଶ୍ନ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେଉଁ ବର୍ଷ ଭାରତୀୟ ରେଳ ବଜେଟ୍ ଏବଂ ୟୁନିୟନ ବଜେଟ୍ ମିଶ୍ରିତ ହେଲା? ଚାରିଟା ଯାକ ଅପସନ୍, 2015, 2016, 2017, 2018। ଠିକ୍ ଉତ୍ତର ଅପସନ୍ ସି, 2017। 2017ରେ ରେଳ ବଜେଟ୍ ଏବଂ ୟୁନିୟନ ବଜେଟ୍ ମର୍ଜ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ୟା ପୂର୍ବରୁ ଉଭୟ ଅଲଗା ଅଲଗା ପ୍ରସ୍ତୁତ ହେଉଥିଲା। Very important. ପରବର୍ତ୍ତୀ ପ୍ରଶ୍ନ, ଭାରତ ଇତିହାସରେ ସର୍ବାଧିକ ସଂଖ୍ୟକ ବଜେଟ୍ ଉପସ୍ଥାପନ କରିଥିବାର ରେକର୍ଡ କିଏ ରଖିଛନ୍ତି? ଚାରିଟା ଯାକ ଅପସନ୍, ମୋରାରଜୀ ଦେଶାଇ, ଇନ୍ଦିରା ଗାନ୍ଧୀ, ନିର୍ମଲା ସୀତାରମନ, ପ୍ରଣବ ମୁଖାର୍ଜୀ। ଠିକ୍ ଉତ୍ତର ଅପସନ୍ ଏ, ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ 10 ଥର ବଜେଟ୍ ଅଧିବେଶନ କରିଛନ୍ତି, ଉପସ୍ଥାପନା କରିଛନ୍ତି। ଏ ରେକର୍ଡ ମୋରାରଜୀ ଦେଶାଇଙ୍କ ନାଁରେ ଅଛି। ସର୍ବାଧିକ ସିଏ ଆଜି ଯାଏଁ 10 ଥର ବଜେଟ୍ ଉପସ୍ଥାପନା କରିଛନ୍ତି। Very important. ସବୁଠାରୁ କମ୍ ବଜେଟ୍ ଭାଷଣ କେବଳ 800 ଶବ୍ଦର ଥିଲା ଏବଂ ଏହା 1977ରେ ବିତରଣ କରାଯାଇଥିଲା। ଏହା କାହା ଦ୍ୱାରା ବିତରଣ କରାଯାଇଥିଲା? Very important question. ଚାରିଟା ଅପସନ୍, ଚନ୍ଦ୍ରଶେଖର, ହିରୁଭାଇ ମୁଲଜୀଭାଇ ପଟେଲ, ଭିପି ସିଂ, ମଧୁ ଦନ୍ତ୍ୱେ। ଠିକ୍ ଉତ୍ତର ଅପସନ୍ ବି, ହିରୁଭାଇ ମୁଲଜୀଭାଇ ପଟେଲ, ଯିଏକି ସବୁଠୁ କମ୍ ଶବ୍ଦର ଅଭିଭାଷଣ ଥିଲା, ଯାହାକି ମାତ୍ର 800 ଶବ୍ଦର ଥିଲା ଆଉ ଏହା 1977 ମସିହାର ଉପସ୍ଥାପିତ ହୋଇଥିଲା। Very important. ସ୍ୱାଧୀନ ଭାରତର ପ୍ରଥମ କେନ୍ଦ୍ର ବଜେଟ୍ 26 ନଭେମ୍ବର 1947ରେ ଉପସ୍ଥାପିତ ହୋଇଥିଲା। ଏହାକୁ ଉପସ୍ଥାପନା କରିଥିବା ଅର୍ଥମନ୍ତ୍ରୀ କିଏ ଥିଲେ? Very important question. ଚାରିଟା ଯାକ ଅପସନ୍, ଜବାହରଲାଲ ନେହେରୁ, ଆର୍ କେ ଷଣ୍ମୁଖ ସେଠୀ, ସି ଡି ଦେଶମୁଖ, ମୋରାରଜୀ ଦେଶାଇ। ଠିକ୍ ଉତ୍ତର ଅପସନ୍ ବି, ଆର୍ କେ ଷଣ୍ମୁଖ ସେଠୀ, ଯିଏକି 1947ରେ ପ୍ରଥମ ବଜେଟ୍ ଉପସ୍ଥାପନା କରିଥିଲେ, ସ୍ୱାଧୀନ ଭାରତର ପ୍ରଥମ ବଜେଟ୍। ଅର୍ଥନୈତିକ ସର୍ଭେ କେନ୍ଦ୍ର ବଜେଟ୍ ପୂର୍ବରୁ ଉପସ୍ଥାପିତ ହୋଇଥାଏ। ପ୍ରଥମ ଅର୍ଥନୈତିକ ସର୍ଭେ କେବେ ପ୍ରକାଶ ପାଇଥିଲା? ଚାରିଟା ଯାକ ଅପସନ୍, 1950, 1961, 1972, 1991। ଠିକ୍ ଉତ୍ତର ଅପସନ୍ ବି, 1961। 1961ରେ ପ୍ରଥମ ଅର୍ଥନୈତିକ ସର୍ଭେ ପ୍ରକାଶ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ଏକ୍ଜାମ୍ ପାଇଁ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟକୁ ଭାରତର ସମ୍ବିଧାନ ଅନୁଯାୟୀ କ'ଣ କୁହାଯାଏ? ଚାରିଟା ଯାକ ଅପସନ୍, ଆର୍ଥିକ ଯୋଜନା, ରାଜସ୍ୱ ବଜେଟ୍, ବାର୍ଷିକ ଆର୍ଥିକ ବିବରଣୀ, ଖର୍ଚ୍ଚ ରିପୋର୍ଟ। ଆମର ଯେଉଁ ବଜେଟକୁ ସମ୍ବିଧାନରେ ଆଉ ଅଲଗା କେଉଁ ନାଁରେ ଆମେ ଜାଣିଥାଉ? ଠିକ୍ ଉତ୍ତର ଅପସନ୍ ସି, ବାର୍ଷିକ ଆର୍ଥିକ ବିବରଣୀ। ଠିକ୍ ଅଛି ସାଙ୍ଗମାନେ, ଆମର କେନ୍ଦ୍ରୀୟ ବଜେଟକୁ ସମ୍ବିଧାନ ଅନୁଯାୟୀ ବାର୍ଷିକ ଆର୍ଥିକ ବିବରଣୀ ମଧ୍ୟ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ରିପିଟ୍ ହେଇଛି। ପରବର୍ତ୍ତୀ ପ୍ରଶ୍ନ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେଉଁ ଅର୍ଥମନ୍ତ୍ରୀ କେନ୍ଦ୍ର ବଜେଟର ସେବା ଟିକସ ପ୍ରବର୍ତ୍ତନ କରିଛନ୍ତି? ସାଙ୍ଗମାନେ, ଆଉ କେଉଁ ଏଇ ଚାରିଟା ଅପସନ୍ ଅଛି, କେଉଁ ଅର୍ଥମନ୍ତ୍ରୀ ସର୍ଭିସ୍ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଚାରିଟା ଯାକ ଅପସନ୍, ପି ଚିଦାମ୍ବରମ, ମନମୋହନ ସିଂ, ୟଶବନ୍ତ ସିହ୍ନା, ପ୍ରଣବ ମୁଖାର୍ଜୀ। ଠିକ୍ ଉତ୍ତର option C, Yashwant Sinha. Yashwant Sinha service tax introduce କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ। ଆମେ ଯେଉଁ ସର୍ଭିସ୍ ଟ୍ୟାକ୍ସ ଦେଉଛେ, ସେଇଟା ଯଶବନ୍ତ ସିହ୍ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେଉଁ ଅର୍ଥମନ୍ତ୍ରୀଙ୍କୁ ଭାରତର ଗୁରୁତ୍ୱପୂର୍ଣ୍ଣ 1991 ୟୁନିୟନ ବଜେଟ୍ ଉପସ୍ଥାପନ କରିବା ପାଇଁ ଶ୍ରେୟ ଦିଆଯାଇଛି, ଯାହା ଅର୍ଥନୈତିକ ଉଦାରୀକରଣରେ ସହାୟକ ହୋଇଛି? ଚାରିଟା ଯାକ ଅପସନ୍, ପ୍ରଣବ ମୁଖାର୍ଜୀ, ମନମୋହନ ସିଂ, ପି.ଭି. ନରସିଂହା ରାଓ, ୟଶବନ୍ତ ସିହ୍ନା। ଠିକ୍ ଉତ୍ତର ଅପସନ୍ ବି, ମନମୋହନ ସିଂ। 1991 ବଜେଟ୍ ପାଇଁ ମନମୋହନ ସିଂ ଫେମସ୍, ଯେଉଁଥିରେ କି ସେ ଉଦାରୀକରଣ ନୀତି ପ୍ରଣୟନ କରିଥିଲେ। Very very important. Manmohan Singh ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। Very important. ଇତିହାସରେ ଦୀର୍ଘତମ ବଜେଟ୍ ଭାଷଣ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ କାହା ଦ୍ୱାରା ପ୍ରଦାନ କରାଯାଇଥିଲା? Very important question. ଚାରିଟା ଯାକ ଅପସନ୍, ନିର୍ମଲା ସୀତାରମନ, ଅରୁଣ ଜେଟଲୀ, ପ୍ରଣବ ମୁଖାର୍ଜୀ, ମନମୋହନ ସିଂ। ଠିକ୍ ଉତ୍ତର ଅପସନ୍ ଏ, ନିର୍ମଲା ସୀତାରମନ, ଯିଏକି ଆମର ବର୍ତ୍ତମାନ ଅର୍ଥମନ୍ତ୍ରୀ ଅଛନ୍ତି।
ଆଉ ଗୋଟେ ଏଇଥିରେ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା, ସିଏ ଲଗାତାର 8ଟା ବଜେଟ୍ ଅଭିଭାଷଣ ଦେଇସାରିଲେଣି ବା ବଜେଟ୍ ପ୍ରସ୍ତୁତ କରିସାରିଲେଣି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କେତେବେଳେ କେନ୍ଦ୍ର ବଜେଟ୍ ଉପସ୍ଥାପିତ ହୁଏ? ଚାରିଟା ଯାକ ଅପସନ୍, 1 ଜାନୁଆରୀ, 26 ଜାନୁଆରୀ, 1 ଫେବୃଆରୀ, 15 ମାର୍ଚ୍ଚ। ସାଙ୍ଗମାନେ, 2017 ମସିହା ଠାରୁ ପ୍ରତ୍ୟେକ ବର୍ଷ 1 ଫେବୃଆରୀରେ ଆମର ବଜେଟ୍ ପ୍ରସ୍ତୁତ ହୁଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ 2017 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଫେବୃଆରୀ 1ରେ ବଜେଟ୍ ଉପସ୍ଥାପିତ ହୁଏ। ସାଙ୍ଗମାନେ, ଆଜି ଟିକେ ଭଏସ୍ ସ୍ଲୋ ଲାଗୁଥିବ, ମୋତେ ଏକ୍ସେସ୍ ଥଣ୍ଡା ଆଉ ମୋ ଦେହ ଭଲ ନାହିଁ, ଆଉ ସେଇଥିପାଇଁ ଟିକେ କମ୍ପ୍ରମାଇଜ୍ ଆଜି କରିନେବେ। ଭାରତର ଆର୍ଥିକ ବର୍ଷର ଅବଧି କ'ଣ? ଚାରିଟା ଯାକ ଅପସନ୍, ଏପ୍ରିଲ 1ରୁ ମାର୍ଚ୍ଚ 31, ଜାନୁଆରୀ 1ରୁ ଡିସେମ୍ବର 31, ଜୁନ୍ 1ରୁ ମେ 31, ଅକ୍ଟୋବର 1ରୁ ସେପ୍ଟେମ୍ବର 30। ଠିକ୍ ଉତ୍ତର ଅପସନ୍ ଏ, ଏପ୍ରିଲ 1ରୁ ମାର୍ଚ୍ଚ 31। ଆମର ବର୍ଷ ଯେଉଁ ଆର୍ଥିକ ବର୍ଷର ଅବଧି, ଯେଉଁ ଫାଇନାନ୍ସିଆଲ ଇୟର ଯାହାକୁ ଆମେ ଇଂଲିଶରେ କହୁଛେ, ତାହା ହେଉଛି ଆମର 1 ଏପ୍ରିଲରୁ 31 ମାର୍ଚ୍ଚ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ନୋଟ୍ କରିନେବେ। ଏ କୋଶ୍ଚିନ୍ଟା ବହୁତ ଥର ପ୍ରତ୍ୟେକ ଏକ୍ଜାମରେ ପଚରାଯାଇଛି। ଆକାଉଣ୍ଟ ଭୋଟ୍ କ'ଣ? What is a vote on account? Very important question. ଚାରିଟା ଯାକ option, a summary of the budget, a temporary arrangement of the expenditure, a report on the government debt, none of these. ଠିକ୍ ଉତ୍ତର option B, a temporary arrangement for expenditure. ସାଙ୍ଗମାନେ, ଆମର ଯେଉଁ ଆକାଉଣ୍ଟ ଭୋଟର ଅର୍ଥ ହେଉଛି, ଭୋଟ୍ ଅନ୍ ଆକାଉଣ୍ଟର ଅର୍ଥ ହେଉଛି a temporary arrangement for expenditure, ଗୋଟେ ଆମର ଖର୍ଚ୍ଚ ପାଇଁ ଏକ ଅସ୍ଥାୟୀ ରୂପକ ଚିଠା। ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ। କେଉଁ ସାମ୍ବିଧାନିକ ପ୍ରବନ୍ଧ କେନ୍ଦ୍ର ବଜେଟ୍ ସହିତ ଜଡ଼ିତ? ସାଙ୍ଗମାନେ, କେଉଁ ଆର୍ଟିକିଲରେ ଆମର ବଜେଟ୍ ବିଷୟରେ ଲେଖାଯାଇଛି? Very important question. Article 110, article 320, article 124, article 112। ଠିକ୍ ଉତ୍ତର ଅପସନ୍ ଡି, ଆର୍ଟିକିଲ 112। ଆର୍ଟିକିଲ 112ରେ ଆମର ବଜେଟ୍ ବିଷୟରେ ଲେଖାଯାଇଛି ଆଉ ବଜେଟ୍ ସହିତ ଜଡ଼ିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ପ୍ରତ୍ୟେକ ଏକ୍ଜାମରେ ଏଇ କୋଶ୍ଚିନ୍ଟା ପଚରାଯାଇଛି, ବହୁତ ଥର ପଚରାଯାଇଛି SSC ଏକ୍ଜାମରେ ଆର୍ଟିକିଲ ଉପରେ। ଆଉ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍। ଜିଡିପିର ସମ୍ପୂର୍ଣ୍ଣ ନାମ କ'ଣ? What is the full form of GDP? Very important. ଚାରିଟା ଯାକ option, gross domestic product, gross development plan, general data policy, government development project. ଠିକ୍ ଉତ୍ତର option A, gross domestic product. ଜିଡିପିର full form ହେଲା gross domestic product. Very very important. ବହୁତ ଥର ଏଇ କୋଶ୍ଚିନ୍ଟା ପଚରାଯାଇଛି ସାଙ୍ଗମାନେ, ଆଉ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, ଜିଡିପିର ଫୁଲ୍ ଫର୍ମ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ସାଙ୍ଗମାନେ, ଆଜିର ଏଇଟା ଶେଷ ପ୍ରଶ୍ନ। ଆଉ କେମିତି ଲାଗିଲା କୋଶ୍ଚିନ୍ ଆନ୍ସର୍ ମୋତେ କମେଣ୍ଟ କରିକି ଜଣାଇବେ। ଡାଇରେକ୍ଟ ଟ୍ୟାକ୍ସ ମାନେ କ'ଣ? ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍, ଆୟ ଏବଂ ଲାଭ ଉପରେ ଆଦାୟ କର, ଦ୍ରବ୍ୟ ଏବଂ ସେବା ଉପରେ ଟିକସ, ଆମଦାନୀ ଏବଂ ରପ୍ତାନୀ ଉପରେ ଟିକସ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତର ଅପସନ୍ ଏ, ଅପସନ୍ କ, ଆୟ ଏବଂ ଲାଭ ଉପରେ ଆଦାୟ କର। ଆୟ ଏବଂ ଲାଭ ଉପରେ ଯେଉଁ ଟ୍ୟାକ୍ସ ଦିଆଯାଏ ତାକୁ ଡାଇରେକ୍ଟ ଟ୍ୟାକ୍ସ କୁହାଯାଏ। ସାଙ୍ଗମାନେ, ଆଜିର ଏଇ କୋଶ୍ଚିନ୍ ଆନ୍ସର୍ MCQ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ୱାର୍ଲଡ ଆଫେୟାର୍ସ ମଧୁଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ସମଗ୍ର ଓଡ଼ିଶାର କମ୍ପିଟେଟିଭ୍ ଷ୍ଟୁଡେଣ୍ଟ ଯେଉଁମାନେ ଚାକିରି ପାଇଁ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।